ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ଅନେକ ଦାୟିତ୍ୱ ଆଜି ବହନ କରିବାର ଯୋଗ ରହିଛି। ପାରିବାରିକ ସମ୍ପର୍କ ଦୃଢ଼ ହେବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ଆଶା ବା ଭରସା କରିନଥିବା ଜାଗାରୁ ଆପଣ ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମାନେ ଯେଉଁମାନେ ବିକଳାଙ୍ଗ ବା ଅସହାୟ ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିବ। କର୍ମକ୍ଷେତ୍ରକୁ ବ୍ୟାପକ କରି ଆପଣ ଖୁସି ଅନୁଭବ କରିବେ। ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକରେ ଆଜି ସଫଳତା ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରୁ ଉନ୍ନତି ବା ଲାଭ ବା ଖୁସି ଖବର କିଛି ପ୍ରାପ୍ତ ହେବାର ଯୋଗ ରହିଛି। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ପ୍ରତିକାର ପାଇଁ ଆପଣ ପାଗଳ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ ଏବଂ ମା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ଲାଭବାନ ହେବେ। ପଡ଼ି ରହିଥିବା ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ବ୍ୟାପକ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ପାଇଁ ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ ସୁଯୋଗମାନ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ଆତ୍ମୀୟ ଏବଂ ଯାହା ଉପରେ ଅଧିକ ଭରସା କରୁଥିବେ ତାଙ୍କଠାରୁ ଧୋକା ପାଇବାର ଆଜି ଯୋଗ ରହିଛି। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା କିଛିଟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସମ୍ପର୍କ, ବାହ୍ୟ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପ୍ରତିକାର ପାଇଁ ଛୋଟ ଛୋଟ ପିଲାମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ମିଠା ଜାତୀୟ ଖାଦ୍ୟ ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ନିଜ ପରିବାରରେ ସୁଖ ଶାନ୍ତି ଏସବୁ ବୃଦ୍ଧି ଘଟିବ ଏବଂ ପାରିବାରିକ ସହିତ ଆପଣ ଦୂର ସ୍ଥାନକୁ ଯାତ୍ରା କରି ଖୁସି ଅନୁଭବ କରିବେ। ପ୍ରତିକାର ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ସମସ୍ୟା ବାଧା ସୃଷ୍ଟି ହେଉଛି। ଅଯଥା ଆର୍ଥିକ ବୋଝ ଆପଣଙ୍କ ଉପରେ ଲଦି ହେଇଯିବ। ସ୍ୱାସ୍ଥ୍ୟ ଗୁଡ଼ିକ କିଛି ନା କିଛି ସମସ୍ୟା ଦେଖାଦେବା ଫଳରେ ମାନସିକ ଅସ୍ଥିରତା ଦେଖାଦେବ। ପାରିବାରିକ ସୁଖ ଶାନ୍ତି ଏସବୁ ଜିନିଷ ଗୁଡ଼ିକ ଅଧାରେ ଅଟକି ଯାଉଛି। ଅର୍ଥାତ୍ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଆପଣଙ୍କୁ ଗତି କରିବା ଫଳରେ ମାନସିକ ଚାପଗ୍ରସ୍ତ ରହିବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଅସହାୟ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଯେକୌଣସି ଉପରେ ସାହାଯ୍ୟ ପ୍ରଦାନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦିଓ ସୁଯୋଗ ଗୁଡ଼ିକ ସୃଷ୍ଟି ହେଉଛି, ପରିଶେଷରେ ସତର୍କ ନ ରହିଲେ ସେ ସୁଯୋଗ ଗୁଡ଼ିକ ଦୁର୍ଯୋଗରେ ପରିଣତ ହେବାର ଯୋଗ ଗୁଡ଼ିକ ସୃଷ୍ଟି ହେବା ଫଳରେ ମନକୁ ଅସ୍ଥିରତା କରିବ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ କିଛି ଫଳପ୍ରଦ ଭାବରେ ଆପଣ କିଛି ଆର୍ଥିକ ଦିଗରୁ ପ୍ରାପ୍ତ ହେବେ ନାହିଁ। ଅଯଥା ବୋଝ ଗୁଡ଼ିକ ବଢ଼ି ବଢ଼ି ଚାଲିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ପ୍ରତିକାର ପାଇଁ ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ, କଳା ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥନାଶର ଯୋଗ ରହିଛି। ମାନସିକ ଅସ୍ଥିରତା ଦେଖାଦେଉଛି। ଗୋଡ଼ ଉପରେ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଛି। ପେଟ ସମସ୍ୟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ କିଛି ନା କିଛି ସାହାଯ୍ୟ, ଏପରିକି ପେଟପୁରା ଭୋଜନ ପ୍ରଦାନ କରନ୍ତୁ। କୁମ୍ଭ ରାଶି। ଧନଲାଭ, ଦୂରସ୍ଥାନକୁ ଯାତ୍ରା କରି ପ୍ରଶଂସିତ। କର୍ମକ୍ଷେତ୍ରକୁ ବ୍ୟାପକ କରିବା ପାଇଁ ପୁଞ୍ଜି ବିନିଯୋଗ କରିବେ। ଆର୍ଥିକ ସାହାଯ୍ୟ ଅନ୍ୟମାନଙ୍କ ଠାରୁ ପ୍ରାପ୍ତ ହେବେ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ସଫଳତା ଅର୍ଜନ କରିବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସାହାଯ୍ୟ ସହାୟତା ପ୍ରଦାନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଶେଷ ଭାବରେ ସଙ୍କୁଚିତ ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଲାଗିକି ରହୁଛି। ଆର୍ଥିକ ଦିଗରୁ ବିଶେଷ କିଛି ଲାଭ ହେଉନାହିଁ। ପାରିବାରିକ ସୁଖ ଶାନ୍ତି ବ୍ୟାଘାତ ହେଉଛି। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ। ହେଇଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।